ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଆଉ ଏକ ନୂଆ ଭ୍ୟାକେନ୍ସି ନେଇ ଆସିଛେ। ତ NCC group କ୍ୟାଣ୍ଟିନ୍ରେ ଆମର ଭ୍ୟାକେନ୍ସି ରହିଛି କଟକରେ। ଯଦି ଆପଣମାନେ ଦଶମ କିମ୍ବା +2 କିମ୍ବା +3 କରିଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆମେ ଭିଡ଼ିଓରେ ଆଗକୁ ଦେଖିବା କ'ଣ କେତେ ସାଲାରୀ ରହିଛି, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆଉ କ'ଣ ସବୁ ଡିଟେଲ୍ସ ରହୁଛି, ସେସବୁ ଦେଖିବା। ଏଥିରେ ଆପଣଙ୍କର କୌଣସି ବି ଏକ୍ଜାମ୍ ନାହିଁ। ଆପଣଙ୍କୁ କୌଣସି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ବାସ୍ ଗୋଟେ ଛୋଟ ଇଣ୍ଟରଭ୍ୟୁଟେ ଅଛି। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଏହିଭଳି ଆହୁରି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ। ତ ଦେଖନ୍ତୁ, NCC group headquarters canteen କଟକରୁ ଆମର ଭ୍ୟାକେନ୍ସି ଆସିଯାଇଛି। ତ ଏଇଟା ଆମର 25/10/24ରେ ଆମର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଡିଟେଲ୍ସ ଆର କ'ଣ କ'ଣ ରହିଛି, ପୋଷ୍ଟ କେଉଁ କେଉଁ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ଆକାଉଣ୍ଟ କ୍ଲର୍କ ଅଛି, MTS ଅଛି ଆଉ ସଫାଇବାଲା ଅଛି। ତ ଆମର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ, ଆକାଉଣ୍ଟ କ୍ଲର୍କ ପାଇଁ ଗୋଟେ, MTS ପାଇଁ ଆମର 20ଟା ପୋଷ୍ଟ ରହିଛି ଆଉ ସଫାଇବାଲା ପାଇଁ 2ଟା ପୋଷ୍ଟ ରହିଛି। ତ ଏଲିଜିବଲ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ESM only eligibility ରହିଛି। ଆକାଉଣ୍ଟ କ୍ଲର୍କ ପାଇଁ ESM, କେବଳ କ୍ଲର୍କ। ତାପରେ MTS ପାଇଁ ରହିଛି ଓପନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଓପନ୍। ଆପଣ ଯଦି 12 ପାସ୍ କରିଥିବେ, ତ ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ, ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର MTS ପାଇଁ। ଆଉ ସଫାଇବାଲା ପାଇଁ ଆପଣମାନେ 10th class pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, ଏଜ୍ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଆକାଉଣ୍ଟ କ୍ଲର୍କ ପାଇଁ ହେଉଛି up to 57 years, ତ 57 ବର୍ଷ ପର୍ଯ୍ୟନ୍ତ। ତାପରେ MTS ଆଉ ସଫାଇବାଲା ପାଇଁ ହେଉଛି 18ରୁ 40 ବର୍ଷ। ତାପରେ ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ଆଉ ଲାଷ୍ଟ ଡେଟ୍ କରିବା କେବେ କ'ଣ ରହୁଛି। ତ interested eligible candidate are requested to submit their application by 2 November 2024 at NCC Group Headquarter, Cuttack. ତ ଆପଣମାନଙ୍କୁ 2 ନଭେମ୍ବର ସୁଦ୍ଧା ଆପଣଙ୍କୁ ଏଇଟାକୁ ସବମିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍ଟା। ଏଲଙ୍ଗ ୱିଥ୍ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଦେଖନ୍ତୁ, along with xerox copy of necessary documents for MTS and ସଫାଇବାଲା and proof of retirement and last pay certificate issued by the official for ESM. ତ ଦେଖନ୍ତୁ, ଆପଣମାନେ ଯଦି MTS ଆଉ ସଫାଇବାଲା ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ସବୁ ନେସେସରି ଡକ୍ୟୁମେଣ୍ଟ ଜେରକ୍ସ କପି ଦେବେ। ଯେମିତି 10ର ଦେବେ, +2ର ଦେବେ, ତ ଏଇସବୁ ଆପଣଙ୍କର ନେସେସରି ଡକ୍ୟୁମେଣ୍ଟର ଜେରକ୍ସ କପି ଦେବେ। ଆଉ ଆପଣ ଯଦି ଆପ୍ଲାଏ କରୁଛନ୍ତି ESM ପାଇଁ, ତ ଆପଣମାନେ ସେଥିପାଇଁ କ'ଣ କରିବେ ନା ପ୍ରୁଫ୍ ଅଫ୍ ରିଟାୟାରମେଣ୍ଟ, ଆପଣ ରିଟାୟାରମେଣ୍ଟ ହେଇଥିବାର ପ୍ରୁଫ୍ ଦେବେ ଆଉ ଲାଷ୍ଟ ପେ ସାର୍ଟିଫିକେଟ୍ ଦେବେ, ଯେଉଁଟା ଅଫିସ୍ ଦ୍ୱାରା ଆପଣଙ୍କ ପାଇଁ ଇସ୍ୟୁ ହେଇଥିବ। ତାପରେ an interview for the same will be held on 12 November 2024 at 10:30 AM at NCC Group Headquarter, Cuttack with original document. ତ ଆପଣ ଯେତେବେଳେ ଏଇଟା ଆପ୍ଲାଏ କରିସାରିବେ 2 ନଭେମ୍ବର ସୁଦ୍ଧା, ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି 12 ନଭେମ୍ବର 10:30 AMରେ। ଭେନ୍ୟୁ ଦେଖନ୍ତୁ କେଉଁଠି ହେବ ନା NCC group headquarter କଟକରେ। ତ ଆପଣମାନଙ୍କୁ ସେଠିକି ଅରିଜିନାଲ୍ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଟାଇମ୍ରେ। ଦେଖନ୍ତୁ, ଏଇଟା ଗୋଟେ ଭଲ ଭ୍ୟାକେନ୍ସି ରହିଛି, ତ ଆପଣମାନେ ଆରାମସେ ଆପ୍ଲାଏ କରିପାରନ୍ତୁ। ଆପଣମାନଙ୍କୁ NCC group ହେଡ଼କ୍ୱାର୍ଟରକୁ 2 ନଭେମ୍ବର ସୁଦ୍ଧା ପ୍ରଥମେ ଆପଣମାନେ ଆପ୍ଲିକେସନ୍ ସହିତ ଆପଣଙ୍କର ଯାହା ଡକ୍ୟୁମେଣ୍ଟ ରହିଛି, ତ ତାର ସବୁ ଜେରକ୍ସ ପଠାଇ ଦିଅନ୍ତୁ। ପଠାଇ ସାରିଲା ପରେ ଆପଣମାନଙ୍କର 12 ନଭେମ୍ବର ଆପଣ ଯିବେ ଇଣ୍ଟରଭ୍ୟୁ ପାଇଁ। ତ ସେଠି ଇଣ୍ଟରଭ୍ୟୁଟା ହେବ ଆମର ନଭେମ୍ବର 12ରେ। ଆପଣମାନେ 10th pass କରିଥିଲେ ମଧ୍ୟ ଆପ୍ଲାଏ କରନ୍ତୁ ଆଉ ଯଦି 12 ପାସ୍ କରିଛନ୍ତି ମଧ୍ୟ ଆପ୍ଲାଏ କରନ୍ତୁ। ସେମିତି ଯଦି ଆକାଉଣ୍ଟ କ୍ଲର୍କ ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଆପ୍ଲାଏ କରନ୍ତୁ। ତ ଆପଣମାନେ ଆଉ ଡେରି ନକରି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏହିଭଳି ଆହୁରି ଅନେକ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.